ଏଇଟା ଉପର ମୋର ଯାହା ଥିଲା ସେଇଟା ଅଛି, ତଳଟା ମୋର ଗୋଟେ ଦୁଇଟା ରାତିରେ ମୋର ସେଇଟାକୁ ଯେଉଁ ଯେଉଁ ଇଣ୍ଡଷ୍ଟ୍ରିରେ ମୁଁ କାମ କରୁଛି, ସବୁ ଜାଗାରେ ମୋତେ ବର୍ତ୍ତମାନ ମୁଁ ବଦନାମ। ତା ଫଳରେ ମୋତେ ବର୍ତ୍ତମାନ ମୋତେ ନିହାତି ମୋତେ ନ୍ୟାୟ ଦରକାର। ମୁଁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହୁଁଛି। ଆକ୍ଚୁଆଲି ସମସ୍ତେ ଜାଣିଥିବେ, ଖଣ୍ଡଗିରି ଯାତ୍ରା ପରେ, ମାନେ ଖଣ୍ଡଗିରି ଯାତ୍ରାରେ ବହୁତ ବଡ଼ ଇସ୍ୟୁ ହେଇଯାଇଥିଲା। ସେ ଇସ୍ୟୁ ପରେ ଆହୁରି ଗୋଟିଏ ବହୁତ ବଡ଼ ଧରଣର ମାନେ ବଦନାମ ମୋତେ କରାଯାଇଛି ମାର୍କେଟରେ, ଯିଏକି ମୋ ଫେସବୁକକୁ ହ୍ୟାକ୍ କରିଛି। ହ୍ୟାକ୍ କରିକି ମୋ ନମ୍ବର ସେଥିରେ ଦେଇକି ସେଥିରେ ଅଶ୍ଳୀଳ ଭାବରେ ସେ ଲେଖିଛି, ଯେଉଁଟାକି ରାତ୍ରି ଯାପନ କରିବା ପାଇଁ। ଆଣ୍ଡ ସେଥିରେ ମୋର ଫଟୋ ଚେଞ୍ଜ କରିଛି। ମୋର ରାନୀ ଆକ୍ଟ୍ରେସ୍ ଯେଉଁ ଥିଲା, ସେ ରାନୀ ଆକ୍ଟ୍ରେସ୍କୁ ବି ସେ ଚେଞ୍ଜ କରିକିରି ଅଲଗା ନାଁ ଲେଖିଛି। ସେ ଲେଖିଛି ସାଗରିକା ସରି, ସାଗରିକା ମହାନ୍ତି ଜ୍ୟୋତି। ଯେଉଁଟା ରାନୀ ଆକ୍ଟ୍ରେସ୍ ଥିଲା, ସେ ନାଁଟାକୁ ସେ ଚେଞ୍ଜ କରି ଲେଖିଛି ସାଗରିକା ମହାନ୍ତି ଜ୍ୟୋତି। ସୋ ଆଜି ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ଡକେଇଛି ପ୍ରେସ୍ ମିଟ୍ରେ। ତା ପୂର୍ବରୁ ମୁଁ ଅଲରେଡ଼ି କ୍ରାଇମ୍ ବ୍ରାଞ୍ଚକୁ ଗୋଟେ ଏଫଆଇଆର୍ ଦେଇଛି। ତାପରେ ବର୍ତ୍ତମାନ ଡିସିପିଙ୍କୁ ଗୋଟେ ଏଫଆଇଆର୍ ଦେଇଛି। ତାପରେ ବର୍ତ୍ତମାନ ଗୋଟେ ଆମର ଖଣ୍ଡଗିରି ଥାନା, ଯେଉଁ ଥାନାରେ ମୋ ନାଁରେ ଏଫଆଇଆର୍ ଦିଆଯାଇଥିଲା, ଯେଉଁ ଥାନାରେ ଏତେ ବଡ଼ ଇସ୍ୟୁ ହେଇଥିଲା, ମୁଁ ତାଙ୍କୁ ବି ଗୋଟେ ବର୍ତ୍ତମାନ ଏଫଆଇଆର୍ ଲେଖାଯାଇଛି। ଆଉ ଗୋଟେ ଲେଖାହେଇଛି ମହିଳା କମିଶନର, ମାନେ ଆମର ମହିଳା କମିଶନରକୁ ଗୋଟେ ଲେଖାଯାଇଛି। ଆଉ ଗୋଟେ ଲେଖାହେଇଛି କ୍ରାଇମବ୍ରାଞ୍ଚ ତଦନ୍ତ, କ୍ରାଇମବ୍ରାଞ୍ଚ ପାଇଁ। ଏତିକି ସମସ୍ତଙ୍କ ପାଖକୁ ମୋର ଗୋଟେ ଏଫଆଇଆର୍ ଲେଖାଯାଇଛି। ବାକି ସେଇ କାରଣକୁ ନେଇକି ମୁଁ ଆଜି ଗୋଟେ ପ୍ରେସମିଟ୍ କରିବା ପାଇଁ ଆୟୋଜନ କଲି। ବର୍ତ୍ତମାନ ଯେଉଁ ଯେଉଁମାନଙ୍କ ପାଖକୁ ବର୍ତ୍ତମାନ ଏଫଆଇଆର୍ଟା ଯାଇଛି, ସେମାନେ ତଦନ୍ତ କରନ୍ତୁ। ଏନି ହାଓ ସେ ପିଲାକୁ ଯେମିତି ଭାବରେ ଧରିବାକୁ ପଡ଼ିବ। କାହିଁକି ନା ବର୍ତ୍ତମାନ 28 ତାରିଖରେ ମୋର ସରିଥିଲା, ଲାଷ୍ଟ ଯାତ୍ରା ସରିଥିଲା। 1 ତାରିଖ ଦିନ ରାତିରେ, ମତଲବ ଗୋଟେ ଦୁଇଟା ରାତିରେ ମୋର ସେଇଟାକୁ ମୋ ଆଇଡ଼ିକୁ ହ୍ୟାକ୍ କରାଯାଇଛି। ଆଣ୍ଡ ତାପରେ ମୁଁ 3 ଦିନ ହେବ, ଆଜିକୁ 4 ଦିନ ହେବ, ମ୍ୟାକ୍ସିମମ୍ ମୁଁ 10,000 କଲ୍ ଅଲରେଡ଼ି ଆଟେଣ୍ଡ କରିସାରିଲିଣି। ମୋ ପାଖରେ ହ୍ୱାଟ୍ସଆପ୍ର ବି ଅଛି, କିଛି ମେସେଜ୍ ଅଛି ଆଉ ଫଟୋ ବି କିଛି ଅଛି। ଆକ୍ଚୁଆଲି ଏଥିପାଇଁ ତ ପଛରେ ବହୁତ ସାରା ଷଡ଼ଯନ୍ତ୍ର ମାନେ କରିଛନ୍ତି। ଯିଏ ବି କରିଛି ମୁଁ ଜାଣିଛି। ମୁଁ ସେଇଟାକୁ ମିଡ଼ିଆରେ ଫ୍ଲାସ୍ କରିବାକୁ ଚାହୁଁନି। ସେଇଦିନ ଫ୍ଲାସ୍ କରିବି ଯେଉଁଦିନ ସେ ଲୋକର ମୋ ପାଖରେ କାମ ପଡ଼ିବ, ସିଏ ମୋତେ ଡାକିବ। ସେଦିନ ହିଁ ସବୁ ମିଡ଼ିଆ ଜାଣିବ, ସାରା ଦର୍ଶକ ଜାଣିବ, ସାରା ଦୁନିଆ ଜାଣିବ କି ମୁଁ ଯେଉଁ ଲୋକଟି ମୋ ମାନେ ମୋ ପାଇଁ ଏତେ ସାରା ଇଏ କରିଛି। ଆଉ ଗୋଟେ ଜିନିଷ, ସୋସିଆଲ ମିଡ଼ିଆରେ ଆମର ସୋସିଆଲ ୱାର୍କର କିଛି ଲେଡି ଅଛନ୍ତି, ସିଏ ଭାଇରାଲ କରିଥିଲେ କି ରାନୀକୁ ଯେଉଁଠି ଦେଖିବୁ ଆମେ ତାକୁ ପେଟ୍ରୋଲ ପକେଇ ଡିଆସିଲ୍ ମାରିଦେବୁ। ଆଚ୍ଛା, ମୁଁ ଏମିତି କ'ଣଟା କରିଦେଇଛି ଯେ ମୋ ଉପରେ ପେଟ୍ରୋଲ ପକେଇକି ମାନେ ଡିଆସିଲ୍ ମାରିବାର ବି ମାନେ ଧମକ ବି ଦିଆଯାଇଛି, ଧମକ ଦିଆଯାଇଛି। ଆଉ ଗୋଟେ ଜିନିଷ, 3 ଦିନ ଭିତରେ ମ୍ୟାକ୍ସିମମ୍ 1000 ଲୋକଙ୍କର ଖାଲି କଲ୍ ଆସିବ, ମାନେ ତମେ 7 ଲକ୍ଷ, 8 ଲକ୍ଷ, 2 ଲକ୍ଷ, 3 ଲକ୍ଷ କେତେ ଟଙ୍କାରେ ତମେ ନାଇଟ୍ରେ ଯିବ ଆସ ବୋଲି।
ତାହେଲେ ଆପଣ କାହା against ରେ ଦେଇଛନ୍ତି? ମାନେ ଅନ୍ୟ ନମ୍ବର ଅନୁସାରେ ଦେଇଛନ୍ତି ନା ଅନ୍ୟ ଲୋକ ଯେ ଆପଣ ଆକାଉଣ୍ଟ ହ୍ୟାକ୍ କରିଛନ୍ତି ତାଙ୍କ ନାଁରେ ଦେଇଛନ୍ତି?
ମୁଁ ତ ଜାଣିନାହିଁ କିଏ କରିଛି, ବଟ୍ ମୁଁ ଯେଉଁ ବର୍ତ୍ତମାନ ଏଫଆଇଆର୍ଟା ଦେଇଛି, ସେଇଟା କ୍ରାଇମବ୍ରାଞ୍ଚ ତାଙ୍କୁ ତୁରନ୍ତ ତଦନ୍ତ କରି ସେ ଲୋକକୁ ବାହାର କରୁ। କାହିଁକି ନା ଓଡ଼ିଶା ହଉ, ଓଡ଼ିଶା ବାହାରେ ହଉ, ମୋର ବହୁତ ଜାଗାରେ ବହୁତ ଭଦ୍ରଲୋକ ଅଛନ୍ତି, ମୋର ଇଣ୍ଡଷ୍ଟ୍ରି ଲୋକ ଅଛନ୍ତି, ମୋର ଫ୍ୟାମିଲି ଅଛନ୍ତି, ମୋର ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ମୋର ଫ୍ୟାନ୍ ସର୍କଲ୍ ବି ଅଛନ୍ତି। ତା ଭିତରେ ମୋର ଏଇଟାକୁ ଗୋଟେ ମାନେ ଏଇଟା ଗୋଟେ ବଦନାମ ହେଉଛି ନା ଆ ଦ୍ୱାରା। ବର୍ତ୍ତମାନ ଆ ଫଳରେ ପୁଣି ମୋତେ ଗୋଟେ ବ୍ଲେମ୍ କରିବାର ଗୋଟେ ଅନ୍ୟ ଲୋକଙ୍କୁ ସୁଯୋଗ ମିଳିଗଲା କି ହ୍ୟାକ୍ କରିବା। ଆଚ୍ଛା, ସେ ହ୍ୟାକ୍ ତ କଲା କଲା, ମୋ ନମ୍ବରଟାକୁ ସ୍ପ୍ରେଡ୍ କରିଦେଇଛି। ବର୍ତ୍ତମାନ ଅଲ୍ ଓଭର ଇଣ୍ଡିଆରେ ମୋ ନମ୍ବର ସମସ୍ତେ ପାଇଗଲେଣି। ତ ମୁଁ ତ ମୋର ଏଇଟା ପୁରୁଣା ନମ୍ବର, ମୁଁ ତ ସେ ଲୋକମାନଙ୍କ ପାଇଁ ନମ୍ବରଟାକୁ ମୁଁ ଆଉ ଇଏ କରିପାରିବି ନା। ଆପଣଙ୍କୁ ମୁଁ ଆଉ ଥରେ ଦେଖାଇ ଦେଉଛି ସେ ଫଟୋ ଗୁଡ଼ାକ, ଯେଉଁ ମୋ ଫେସବୁକ୍ ଯେଉଁଟାକୁ ତାର ଯେଉଁ ଉପର ସ୍କ୍ରିନସଟ୍ଟା ମୁଁ ଦେଖାଇ ଦେଉଛି। ଏଇଟା ଉପର ମୋର ଯାହା ଥିଲା ସେଇଟା ଅଛି, ତଳଟା ମୋର ଫଟୋଟା ଅଛି। ବାକି ତଳେ ଯେଉଁ ଲେଖାଯାଇଛି ଏଇଟା ସାଗରିକା ମହାନ୍ତି ଜ୍ୟୋତି, ସେଇଟା ରାନୀ ଆକ୍ଟ୍ରେସ୍ ଥିଲା, ତାକୁ ସେ ଚେଞ୍ଜ କରିକିରି ଏଠି କ'ଣ ଲେଖିଛି ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ। ତା ବଦଳରେ ମୋତେ ଏତେ ଫୋନ୍, ମାନେ ମୁଁ ପାଗଳା ହେଇଗଲିଣି ବର୍ତ୍ତମାନ।
ଓଡ଼ିଶାରେ ମୁଁ ବର୍ତ୍ତମାନ ମୋତେ ମିଳୁନି ହିଁ, ଇଏ ମିଳୁନି। ବର୍ତ୍ତମାନ ମୋତେ ଧମକ ଦିଆଯାଉଛି, ତମ ଦେହରେ ବିଛୁଆତି ମାରିଦେବୁ, ତମ ଦେହରେ ବାଇଡଙ୍ଗ ମାରିଦେବୁ, ତମ ଦେହରେ ପେଟ୍ରୋଲ ପକେଇ ଜାଳିଦେବୁ। ମୁଁ ବର୍ତ୍ତମାନ ପୋଲିସ ପ୍ରଶାସନକୁ କହୁଛି, ଆଗରୁ ଯଦି ସେମାନେ ଥିଲେ, ଆଗରୁ ଯଦି ଏସବୁ କଟକଣା କଲେନି। ବର୍ତ୍ତମାନ ମୁଁ ଗୋଟେ କଳାକାର, ମୁଁ ଗୋଟେ ମଞ୍ଚର କଳାକାର। ମୁଁ ସ୍ୱାଧୀନ ଦେଶରେ, ସ୍ୱାଧୀନ ଦୁନିଆରେ ମୁଁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହୁଁଛି। ବର୍ତ୍ତମାନ ମୋତେ ଏଠି ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ବି ଦେଉନାହାନ୍ତି, ଯାହାଫଳରେ ପାଞ୍ଚ ଲୋକ ଆଗରେ ମୁଁ ବଦନାମ, ସାରା ଦୁନିଆ ଆଗରେ ବଦନାମ, ଟୋଟାଲ ମିଡ଼ିଆ ସାମ୍ନାରେ ବଦନାମ, ଟୋଟାଲ ମାନେ ହଲିଉଡ଼, ଜଲିଉଡ଼, ଟୋଟାଲ ଯେଉଁ ଯେଉଁ ଇଣ୍ଡଷ୍ଟ୍ରିରେ ମୁଁ କାମ କରୁଛି, ସବୁ ଜାଗାରେ ମୋତେ ବର୍ତ୍ତମାନ ମୁଁ ବଦନାମ। ତା ଫଳରେ ମୋତେ ବର୍ତ୍ତମାନ ମୋତେ ନିହାତି ମୋତେ ନ୍ୟାୟ ଦରକାର।
Thanks for watching this video. Please subscribe this channel and hit the bell icon.